ଆଜ୍ଞା, ମୋର୍ ନାଁ ଜୟଦେବ ମେହେର। ମୁଁ ଗ୍ରାମ ବଉଳସିଂହା, ପୋଷ୍ଟ ଅଫିସ୍ ତେୟାଗୋଲା, ଥାନା ଭଟଲି, ଜିଲ୍ଲା ବରଗଡ଼। ଇଥାନଲ୍ ପ୍ରୋଜେକ୍ଟ ଇଟା ବନିଛେ ଆଜ୍ଞା, ଯେ ଆମର୍ ଧର୍ମେନ୍ଦ୍ର ପ୍ରଧାନ କହିଥିଲା କି ଆସିକରି ଗାଁ ଡେଭଲପ୍ ଅଧା କର୍ମି, କମ୍ପାନୀ ଯେତ୍କି ଟଙ୍କା ଆଏବା ଭାଗେ ଗାଁକେ ଦେମି, ଭାଗେ କମ୍ପାନୀ ବନାମି ବୋଲିକରି କହିଥିଲା ଆଜ୍ଞା। ଗାଁକେ ସମକୁ ଘରେ ଘରେ ଚାକିରି ଦେମି ବୋଲିଥିଲା ଆଜ୍ଞା, ଚାକିରି ବି ସମକୁ ନାଇଁ ଦେବା। ଆଉ ଡ୍ରେନ୍ ପାଏନ୍ ଆସିକରି ଆଜ୍ଞା ଯେନ୍ ଅବସ୍ଥାରେ ହେଇଛେ, ପୁରା ସେ ଢୁଣାର୍ ପାଏନ୍ ଭିତରେ ଦିଶୁଛେ। ଆଉ ଗାଧେଇ ନାଇଁ ହେବାର୍, କିଛି ନାଇଁ ହେବାର୍। ସବୁ ଯେତେ ମାଛ୍ ମାନେ ଥିଲେ ସବୁ ମରିଗଲେନ। ଆଉ ଗାଧେଇ ନାଇଁ ହେବାର୍, ଖୁଲି ନାଇଁ ହେବାର୍। ମା ମାଉସୀ ମାନେ ଯେତ୍କି ଅଛନ୍ ଘରେ, ଇ ଗାଁର ଆମର୍ ଯେତେ ଅସୁବିଧା ଭୋଗ କରୁଛନ୍ ଆଜ୍ଞା, କେନ ସେ ଢୁଣା ଗୁଟେ ନ ଯାଇକରି ଛେଦି ହେଉଛନ୍, କେନ୍ ବୁରିଂ ନ ଗାଧଉଛନ୍। ସେ RI ଆଜ୍ଞା ଆସିଥିଲେ, କହିଲେ ଇ ବନ୍ଧର ପାଏନ୍ ଚଲବା, ଗାଧଲେ ଚଲବା ଆଜ୍ଞା। RI ଆସିକରି ତାପନେ ଗାଧଉନ୍, ତାକର୍ କୁଟୁମ୍କେ ଗଧଉନ୍, ତାର୍ ଛୁଆକେ ଗଧଉ, ତାପରେ ଆମେ ସବୁଦିନ ଗାଧମା ଆଜ୍ଞା। ଇଟା ଅନ୍ୟାୟ ଅତ୍ୟାଚାର ଚାଲିଛେ। ପଲ୍ ଆଉ ଆମର୍ BPCL officer ମାନେ ଧଲ୍ ଯେତେ ଅନ୍ୟାୟ ଅତ୍ୟାଚାର କରୁଛନ୍ ଆଜ୍ଞା, କହି ନାଇଁ ହୁଏ, ସହି ନାଇଁ ହୁଏ। ଆମେ ଯଦି କେନ୍ ଦାବି ଲାଗି ଯାଇକରି ଯଦି ଗେଟ୍ ବନ୍ଦ କର୍ମା, ପୁଲିସ ଆସିକରି ପୁଲିସ ଆମର୍ ଉପରକେ ଆଟାକ୍ କରି କରି, ମାର୍ ଧର୍ କରି କରି ଆଟାକ୍ କରୁଛେ। ଆର୍ ଆମର୍ କଥା କିଛି ସରକାର ନାଇଁ ଶୁନବାର୍। ସେ ଆମକୁ ଏତ୍କି ଅତ୍ୟାଚାର କରୁଛେ ଗରିବ ବୋଲିକରି। ଆମେ ଆମର୍ କାନେ ମଣିଷପଣ ନାଇଁନ ଆଜ୍ଞା। ସବୁ ଏତେ ଗରିବ ଲୋକ ବୋଲିକରି ଏତ୍କି ଆମକୁ, ଗରିବ ବୋଲିକରି ଏତ୍କି ଆମକୁ ଅପମାନ କରବା।
ଇ ଯେନ୍ ପାଏନ୍ ଥିଲା ଆଘ କେନ୍ତା ଆଘ?
ଆଜ୍ଞା, ଇନୁ ଯେତ୍କି ପାଏନ୍ କରା ଭିତର ହଉଥିଲା, ପାଏନ୍ ଗାଧବାର୍ ବୁଡ଼ବାର୍ କେ ବହୁତ ସୁବିଧା ହଉଥିଲା। ଇହାଦିନେ ଡ୍ରେନ୍ ପାଏନ୍ ଛାଡ଼ି କରି ଆମେ ଗାଧି ନାଇଁ ପାରବାର୍, ବୁଡ଼ି ନାଇଁ ପାରବାର୍, କିଛି ନାଇଁ କରି ପାରବାର୍। ଆମେ ବୁରିଂ ଚୁଆଁରେ ଗାଧଉଛୁଁ। ମୁଇଁ ଗୋଟେ ଛୁଟା ଲୋକ ଆଜ୍ଞା, ମୁଇଁ ଯେନ୍ତା ଭୋଗ କରୁଛେଁ, ଦିନେ ଗାଧଲେ 4 ଦିନ ନାଇଁ ଗାଧବାର୍ ଆଜ୍ଞା।
ତ ଇହାଦେ ମିଡ଼ିଆ ମାଧ୍ୟମରେ ଅଫିସରଙ୍କୁ କାଣା କହବ?
ଆମେ କହୁଛୁ, ଆମର୍ ଇ ପାଏନ୍ ଡ୍ରେନ୍ କରି କରି ସଫା କରିଦଉ, ଆମର୍ ବନ୍ଧ ଯେନ୍ତା ଥିଲା ସେନ୍ତା କରିଦଉ, ଆଉ ସେ ପାଏନ୍ ଆନିକରି ଭରି ଦଉ, ଆଉ ତାର୍ କେମିକାଲ ପାଏନ୍ ଯେନ୍ଟା ଅଛେ କେନ୍ ନିକେ ନେବା ଯେ ଆମେ ନାଇଁ ଜାନି, ଲେକିନ୍ ଆମର୍ ବନ୍ଧକେ ବିଲକୁଲ ନାଇଁ ହେବାର୍ କଥା, ନାଇଁ ହେଲେ କମ୍ପାନୀ ରଦ୍ଦ କର୍ମୁ।
ମୋର୍ ନାଁ ରୋହିତ ବିଶ୍ୱାଳ। ସମସ୍ୟା ହେଲେ 35 32 ଏକରର କଣ୍ଟାରେ ଇ 30 ପ୍ୟାକେଟ୍ କି 20 ପ୍ୟାକେଟ୍ ଚୂନ ଆନିକରି ପକେଇ ନେଲେ ଇ ପାଏନ୍ଟା ସାଫ୍ ହେବା ଯେ ଆମେ ଗାଁ ବାଲେ ଗାଧି ପାରମୁ କେଁ?
ନାଇଁ, ଇ ଯେନ୍
ଇ ଚୂନ ଦେଲେ ହେଲେ ସାଫ୍ ହେଇଯିବ। ଇ କେମିକାଲ ଲାଗି ସମସ୍ତଙ୍କର ଭୟ ଅଛେ। ସେ ପୁଲିସ ଗଲେ ବୋଲଛେ କି ଜୀବନର ରିସ୍କ ନେବ କାଁ ବୋଇଲୁ। ଆମେ ପୁଲିସକେ କହିଲୁ କି ତୁମେ ଗାଧ। ସେ ଆମକୁ ଉତ୍ତର ଦେଲା କି ମୋର ଜୀବନର ରିସ୍କ ନେବ କାଁ? ଆମେ ଗାଁ ବାଲେ ସମସ୍ତେ ଗାଧବୁ ଯେ ସେ ପୁଲିସ ଆମର ରିସ୍କ ନେବା କାଁ? ଏଇ 10 ପ୍ୟାକେଟ୍ ଚୂନରେ ଇ ସାଫ୍ ହେଇପାରବା କେଁ? କିଛି କେମିକାଲ ଦେଇକରି ହେଲେ ପାଏନ୍ ସାଫ୍ କଲେ ହେଲେ ଇ ପାଣିରେ ଆମେ ଗାଁ ବାଲେ ହାଜରେ ଡରମୁ, ଗାଧି ପାରମୁ କେଁ?
ଏତ୍କି ଯେନ୍ ସ୍ମେଲ୍ ହଉଛି, ଏଥିର ଉପରେ କାଣା କହିବେ?
ତାରପରେ ଏତ୍କି ପ୍ରଦୂଷଣ ଓ ସ୍ମେଲ୍ ଯେନ୍ ହଉଛେ, ଏଥିର ଉପାୟ ତ କିଛି ନା କହି, ସେ ଖାଲି ପାଣିକେ ସାଫ୍ କରି ନେଉଛେ। ଏତେ ଗନ୍ଧ ପାଣିରେ କିଏ ଗାଧବା କାଁ ବଉଳସିଂହାରେ?
ପାଏନ୍ ଯେନ୍ ସଫା ଯେନ୍ ବୋଲଛନ୍, ପାଏନ୍ ସଫା କଲେ ପୁରା ପାଏନ୍ ଖେଦେଇକରି ନୂଆ ପାଏନ୍ ଭଲେ କି ସଫା ଯାହା ଲାଗୁଛେ।
ଫାଷ୍ଟରୁ କୁହାଯାଇଥିଲା କି ବଉଳସିଂହାକେ କମ୍ପାନୀର ପାଣି ନାଇଁ ଛାଡ଼ବୁ। ବଉଳସିଂହା ହଉଛେ ଗୋଟେ ମାତ୍ର ପୋଖରୀ, ସେଥିରେ ଗାଁ ଯାଇକରି ସମସ୍ତେ ଗାଧୁଁ, ଆଉ ସେଟା ହିଁ ସାଫ୍ କରିବୁ। ପହଲେ ଡ୍ରେନ୍ ପାଣି କରାଯାଇଥିଲା। କଲେକ୍ଟରକୁ ଗଲେ 13 ଥର ଲେଖିକରି ଦିଆହେଇଛି। କଲେକ୍ଟର ଗଲେ ଗାଁରେ ଷ୍ଟ୍ରାଇକ୍ କରିଥିଲୁ ଯେ 50 ଥର ହେଇଛନ୍, କେନ୍ସି କାମ ନାଇଁ ହେଇପାରବା। ଏଇଛନ୍ ଭଟଲି ବିଧାୟକ ଯେନ୍ ଅଛନ୍, ଆମର ଗାଁକେ ଗଲେ ଏଇ ଦିନ ତକ ପାହାଟେ ନୁହେଁ ଦିଅନ୍ତେ, କିଛି ସମର୍ଥନ ଗଲେ ନୁହେଁ କରନ୍ତେ କି କାଣା ଅସୁବିଧା ହେଇଛେ ବୋଲିକରି ଗାଁରେ।
କେନ୍ ବିଧାୟକ ଆମର ତମେ ଅସୁବିଧା କହିଛ?
ଆଜ୍ଞାକୁ ତାକର ନେତା ଅଛନ୍, ସବୁବେଳେ ଯାଉଛନ୍ ଆଉ କହୁଛନ୍। ଆଜ୍ଞା ନୁହେଁ ଜାନନ୍ ହେଲେ କାଏଁ, କିନ୍ତୁ ଗାଁକେ ଟିକେ ଠାଡ଼ ହେବାର କଥା ନି।
ତ କାହିଁ ନା କାହିଁ କହିଲେ ପ୍ଲାଣ୍ଟ ହଉ କି ଯେତେ ବି ଅଛନ୍ ଜନପ୍ରତିନିଧି, ଆପଣ ବିଲକୁଲ ଗାଁକେ ଧ୍ୟାନ ନାଇଁ ଦେବାର।
ମୁଟେ କିଏ ଧ୍ୟାନ ନାଇଁ ଦେବାର। 15 ଦିନ ହେଇଗଲାନ ଆଦି, 15 ଦିନ ହେଲାନ ପୁରା ମାସେ ଗାଈ ଗୋରୁ ହେଲେ।
यहाँ पे यहाँ ଯେଟା 35 ଏକର ପାଖାପାଖି ଯେନ୍ କଣ୍ଟାଟା ଅଛେ, ଇ ପାଏନ୍ ଯଦି ସଫା ନାଇଁ ହେଲେ କେନ୍ତା କରିବେ ଆପଣ ଆଗାମୀ ଦିନକେ?
ଆଗାମୀ ଦିନରେ 35 ଇ 32 ଏକର ଯେନ୍ କଣ୍ଟା ହେଇଯାଏ ଆଜ୍ଞା, 400 ଏକର ପାଏନ୍ ଖାଇସି। ମଡି ହେଲେ ଗଲେ ଇ ପାଣିରେ ଆମେ 400 ଏକର ଚଲି ପାରୁଛୁଁ। କିନ୍ତୁ ସେ ପାଏନ୍ ଗଲେ ହାଇନେ ବୋଲାବାର୍କେ ଡରୁଛନ୍, ସେ ସବୁ ଆଡ଼କେ ଗନ୍ଧୁଛେ। କିନ୍ତୁ ସେ ପାଏନ୍ କିଛି ଫସଲ ଯଦି ନୁକସାନ ହେଇଯିବା ବୋଲିକି ଚାଷୀ ଡରୁଛେ ଆଉ ସେ ପାଏନ୍କେ ୟୁଜ୍ ନାଇଁ କରବା।
ବୋଲେ ଗାଁ ନ ବନ୍ଦ ବି ଗୁଟେ ନାଇଁ?
ଆଉ ନାଇଁ ନ ବନ୍ଦ।
ଗୁଟେ ବନ୍ଦ।
ଗୁଟେ ଖାଲି।
ଗୋଟେ ମରୁଡ଼ି ଅଞ୍ଚଳରେ ଜୁନ ମାସ ଯାକ ପାନିର ବୁନ୍ଦ।
ଯଦି ଆପଣ କଥା ନାଇଁ ମାନିଲେ?
ଏତ୍କି ସମସ୍ୟା ହେଇକରି ବଉଳସିଂହା କେ ଗାଁ କେ ତାର ମାନେ ଭଟଲି ଗଲେ ଜାନୁଥିବା ବଉଳସିଂହା ଗାଁ କାଣା ହେଇଛି।
ଆଗାମୀ ଦିନରେ ଯଦି ସୁବିଧା ଅସୁବିଧା ଯଦି ପୂରଣ ନା ହଉଛେ ବେଲେ ଆଗାମୀ ଦିନରେ ରୋଡ ରାସ୍ତାକୁ ଉତରାଲେ କିଏ କାହାର ଯେ ଆମେ ଚିହ୍ନି ପାରୁ।
ବୋଲେ ରାସ୍ତା ବନ୍ଦ କର।
ରାସ୍ତା ପୁରା ବନ୍ଦ ହେବା, ନା ତ ଲାଷ୍ଟରେ କମ୍ପାନୀ ପୁରା ହେନୁ କୌଣସି ବି ଲୋକ କର୍ମଚାରୀକେ କମ୍ପାନୀକେ ଆସି ନାଇଁ ଦଉ ଆମେ। ଲାଷ୍ଟ କମ୍ପାନୀ ନା ତ ବନ୍ଦ ହେବା।
କାଁ କପଲା?
ଅଗ୍ନି ରୁଇଦାସ।
କାଣା କହ ଯା ଦେଖ।
ବେଲେ ଦେଖ, ଗାଁ ଥି ମିଟିଂ ହେଲା, ଆମେ ବୁଢ଼ୀ ମାନେ ଯାଇକରି ମିଟିଂ ବି କଲୁ, ଲେଖା ପଢା କଲୁ, ଉପରକେ କାଗଜ ଦେମୁ ବୋଇଲେ କାଗଜ ବି ଗଲା କି ନାଇଁ ଗଲା ସେଟା ବି ନେଇ। ଦୁଇଥର ଦେଖ ସେ ଆଇଲା ବିପି ସେଲ୍, ସେନିକେ ବି ଗଲୁ, ସେ ଡରି କରି ପୁଲିସ ଧରିକରି ବି ଆଇଲା ଗାଁକେ। ବେଲେ ଇ ପାଏନ୍ ଅସୁବିଧା ହଉଛେ ଯେ ଆମେ ବୁଢା ବୁଢୀ କେନିକେ ଯିମା ଗାଧମା? ଏତେ ମାଛ ମରିଗଲେ, ଇ ଗାଁ ଯାକିର ସମସ୍ୟା କେନ୍ତା ହେଇକରି ଚଲମୁ ଆମେ? ଆମର ସୁବିଧାଟା କରବା କି ନାଇଁ କରେ? ସଭେ ବେମରିଆ ହେଲୁ, ଆଣ୍ଠୁ ଗାଁଠ ମାନେ ଆମର ଦୁଖୁଛେ, କେନିକେ ଆମେ ଗାଧି ଯାଇ ପାରମୁ? ବୁଢା ବୁଢୀ ଲୋକ କହ ତ, ଆମର ସୁବିଧାଟା ବନାବା କି ନାଇଁ ବନା କି ଅସୁବିଧା କରବା? ସେ କେ କଲେକ୍ଟର ହଉ କି ବିଲେକ୍ଟର ହଉ ଯେ ସେ ତାର ମେଜି ଗାଧୁ, ସେ ପୁଲିସର କନିଆ ଗାଧୁ, ସେ ପୁଲିସ ବି ସେନ ଗାଧୁନ୍, ତେବେ ଯାକି ଆମେ ଗାଧମୁ। ସେ ତହସିଲଦାର ବି ହେଇଥିଲା ପରେ ପାଏନ୍ ଚଲବା ବୋଲୁଛେ, ବୋଲେ ପାଏନ୍ ଚଲବା ଗୋ ବୁଆ ଯେ ଆମେ ଗାଧମୁ?
କାଁ ବୋଲା ତହସିଲଦାର?
ପାଏନ୍ ଚଲବା, ଗାଧଲେ ବି ଭଲ୍ ଅଛେ ବୋଲିକରି କହେଲା। ହଁ, ସେ ଗାଧୁ ଆଗ, ତାରପରେ ଆମେ ଗାଧମୁ ଗାଁ ଯାକି। ମାସେ ୟୁଜ୍ କରୁ କି 4 ଦିନ ହେଲେ ୟୁଜ୍ କରୁ, ଦେଖୁ ତ ଦେଖୁ ଦେଖମା ଟିକେ ଆମେ। ହଁ।
ଆଗ ମା, ଇ ପ୍ୟାଣ୍ଟ କେନ୍ତା ଆଗ?
ଆଗ ପୁରା ଆଗ ଥୁକଲା ଗୋ, ଆଗଲି ପୁରା ଫଟିକ ପାଏନ୍। ହଁ, ଖଲିଆ ପାଏନ୍। ଅଗବେଇ କାକର ଲାଗୁଥାଏ, ଅଗବେଇ କାକର ପତର ପାନ ତୁଲି କରି ଆଇଲେ ଗୋ ବୁଆ, ମହୁଲ ଚର ବେଟି କରି ଆଇଲେ, ଆମେ ଗାଁ ଯାକି ଯାଇକରି ଖରା ମାସେ ବୁଥି ହେଇକରି ଆଇଲେ ବି ଆମର ଦେହେ କାକର ଲାଗୁଥିଲା। ଆର୍ ଇହାଦି ଦେଖ ହେ ଅବସ୍ଥା କେନ୍ତା କରିଛେ ଯେ।
କଲା ପଡ଼ିଛେ।
ପୁରା କଲା। ବୋଇଲେ ହେ ପାଏନ୍ ଥି ଚଲି କରି ବଞ୍ଚି ପାରମା? ଏଡେ ଯିବର ଗାଁ ବସ୍ତିଟେ ଆମେ।
ସବୁ କିଡ଼ା ହେଇଗଲେ।
ତମେ ଯେନ୍ ଆସିଲା ତହସିଲଦାର, ତମେ ଯେନ୍ କହିଲ କେନ୍ତା ଅସୁବିଧା, ତହସିଲଦାର କାଁ ବୋଲଲା?
ଆମେ ସେ ବସ୍ତି ନ କହିଥିଲେ, ଆମକୁ ନାଇଁ ଡାକି ଗୋ ବୁଆ, ଆମେ ପଛେ ସୋର ପାଇଛୁ। ବୋଇଲେ ସୋର ପାଇଲୁ ଯେ ହେ ଗୁସିଆ ଆଗ ଗାଧି ତା ବୋଇଲୁ, ହେ ଗାଧି ଥିଲେ ଆମେ ଗାଁ ଯା ୟୁଜ୍ କରିଥିତୁ ବୋଲିକରି ଆମେ ଗାଁ କେ କହିଲୁ, ବୁଝଲ? ଆମେ ତଲେ ଅଛୁ, ସେମାନେ ଉପରେ ଅଛନ୍। ଆମକୁ ଡାକଲେ ତ ଯିମୁ ଗୋ ବେଟା, ନାଇଁ ଡାକଲେ କେନ୍ତେ ହେଇକରି ଯିମୁ କହ?
ତ ଇହାଦେ ତମେ ମିଡିଆ ମାଧ୍ୟମରେ କାଣା କହିବ ଅଫିସର ମାନଙ୍କୁ?
କାଣା କହେମୁ, ଆମର ସବୁ ବନ୍ଦ କଟା ସଫା କରୁ, ଆମକୁ ପାଏନ୍ ଦଉ, ଆମର ସବୁ ଅସୁବିଧା, ଲାଇନ ଫାଇନ ବି।
ଖାଇବାର ଲାଇନ।
ସେ ଯେନ୍ ପାନ୍ ଛାଡ଼େ, ସେ ପାନ୍ ବନ୍ଦ।
ହଁ, ପୁରା ପୁରି ଟୋଟାଲି ବନ୍ଦ କରୁ, ସେ ଯେନ୍ ଆଡେ ବଟଉ, ଡ୍ରେନ୍ କରୁ, ଜାଣା କରୁ, ଆମର କଟାକେ ନାଇଁ ଛାଡୁ ପାଏନ୍।
କଟା ସଫା ବି ହଉ।
ହଁ, କଟା ସଫା ହଉ ଆମର।
ଦେଖନ୍ତୁ, ବିଭିନ୍ନ ପ୍ରକାର ଗଣମାଧ୍ୟମରେ ବାହାରୁଛି, ପେପର ପତ୍ରିକାରେ ଯେ ଯେଉଁ ଇଥାନଲ ପ୍ଲାଣ୍ଟ ଅଛି ବାଉଲସିଙ୍ଗାରେ, ସେଠୁ ଯେଉଁ ପାଣି ବାହାରୁଛି, ପାଣି ଯାଇକି ବାଉଲସିଙ୍ଗାର ବଡ଼ବନ୍ଦରେ ପଡ଼ୁଛି ଏବଂ ଯଦ୍ୱାରା ଯେ ସେଠିକାର ଲୋକ ମାଛ ମରିବାର ଖବର ମଧ୍ୟ ପାଇଥିଲୁ। ତତ୍ସହିତ କିଛି ଲୋକ ସେଠି ଗାଧେଇଲା ପରେ କୁଣ୍ଡେଇ ହେଉଛି ବୋଲି ମଧ୍ୟ ଖବର ପାଇଛୁ। ଏଇ ସମ୍ପର୍କିତ ସବିଶେଷ ଗୋଟେ ଯଦି ଆମେ ଇନକ୍ୱାରି କରିବୁ, ଇନକ୍ୱାରି କଲା ପରେ ଯଦି କିଛି ସମ୍ପୃକ୍ତି ଥାଏ ଏବଂ ସେଠିକାର ପାଣି ଯଦି ନିଷ୍କାସନ ହେଇକି ସେ ବନ୍ଧରେ ପଡ଼ୁଛି, ନିହାତି ଭାବରେ ଆମେ ଇଥାନଲ ପ୍ଲାଣ୍ଟକୁ ସୂଚିତ କରିଦେବୁ।
ସେ ଜାଗାରେ ତହସିଲଦାର ଯାଇତେ ଦେଖିବା ପାଇଁ, ତହସିଲଦାର ବୋଲିଲେ ଯେ ପାଣି ସଫା ଅଛି, ପିଇଲେ ବି ଚଲିବ, ଗାଧେଇଲେ ବି ଚଲିବ କହୁଥିଲେ ଗାଁ ଲୋକଙ୍କୁ।
ଦେଖନ୍ତୁ, ଇନକ୍ୱାରି ରିପୋର୍ଟ ତ ଏପର୍ଯ୍ୟନ୍ତ ହସ୍ତଗତ ହେଇନି। ଇନକ୍ୱାରି ରିପୋର୍ଟଟା ପାଇଲା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ।
କିନ୍ତୁ ଗାଁ ଲୋକଙ୍କ ମନ ଅସନ୍ତୋଷ ବହୁତ ଅଛି। ସେମାନେ ବହୁତ ପାଣି ଖରାପ ଅଛି, ବିଲକୁଲ ସେମାନେ ୟୁଜ୍ କରିପାରୁନାହାନ୍ତି ସାର୍। ଗାଁରେ ଗୋଟେ ମାତ୍ର ସାର୍ ବନ୍ଧ ସାର୍।
ଦେଖିବା, ମାନେ ଆଉ ମଧ୍ୟ ମୁଁ ଖବର ପାଇଥିଲି, ଇଥାନଲ ପ୍ଲାଣ୍ଟ ସେଠି ଚାରି ଗୋଟି ନଳକୂପ ଖୋଲିବାର ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ଯଦି ନ କରିଥାନ୍ତି ସେଟାକୁ ତ୍ୱରାନ୍ୱିତ କରିବା ଏବଂ ଆଗାମୀ ଦିନରେ ଲୋକଙ୍କର ମୌଳିକ ସୁବିଧା ଯେମିତିଆ ମାନେ ଖଣ୍ଡନ ନ ହୁଏ, ସେଥିପ୍ରତି ଆମେ ଯତ୍ନବାନ ନିହାତି ଭାବରେ ହେବା। ଏବଂ ଏଇ ଯେଉଁ ସମସ୍ୟା କଥା କହୁଛନ୍ତି, ନିହାତି ଭାବରେ ଏ ସମସ୍ୟା ଗୁରୁତର ସମସ୍ୟା ଏବଂ ଯଦି କିଛି ଡ୍ରେନେଜ୍ ୱାଟର ଯଦି ସେଠି ଯାଇକି ପଡ଼ୁଛି, ନିହାତି ଭାବରେ ୟା ଉପରେ ଆମେ ପଦକ୍ଷେପ ନେବୁ।
କେତେ ଦିନ ଭିତରେ ପଦକ୍ଷେପ ନେବେ?
ଦେଖିବା, ଇନକ୍ୱାରି ଆଉ ଥରେ ଆପଣଙ୍କ ଜରିଆରେ ତ ଖବର ପାଇଲି। ଖବର ପାଇଲା ପରେ ମୁଁ ଯାଇକି ନିଜେ ପର୍ସନାଲି ନିଜେ ଯାଇକି ଇନକ୍ୱାରି କରିବି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।